ଜାଳେଣି କାଠ ଆଣିବାକୁ ଯାଇଥିଲେ, କିନ୍ତୁ କିଏ ଜାଣିଥିଲା ଏମିତି ଭାବରେ ମୃତ୍ୟୁ ହୋଇଯିବ ବୋଲି। ଜାଳେଣି କାଠ ସଂଗ୍ରହ କରୁ କରୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା ମାଟି ଅତଡ଼ା, ଆଉ ମୁଣ୍ଡ ଉପରକୁ ଖସି ପଡ଼ିଥିଲା। ତାପରେ ଅବସ୍ଥା ଯେ କ'ଣ ହୋଇଥିବ ଟିକିଏ ଭାବନ୍ତୁ। ଦର୍ଶକ ବନ୍ଧୁ, ଏମିତି କିଛି ଛାତି ଥରାଇ ଦେବା ଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ଗାଁ ନିକଟ ମୋରୁମ ପାହାଡ଼ରୁ ମାଟି ଅତଡ଼ା ଖସି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଆଉ ମୃତକ ଜଣକ ହେଉଛନ୍ତି ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁର ଗାଁର ଏ ପଞ୍ଚୁ ପାତ୍ର, ଯାହାଙ୍କର ବୟସ ପ୍ରାୟ 60 ବର୍ଷ ହେବ। ରିପୋର୍ଟ ହିସାବରେ ପଞ୍ଚୁ ଗୁରୁବାର ଦିନ ଆମ୍ବଗାଁ ଗାଁ ନିକଟ ମୋରୁମ ପାହାଡ଼ ନିକଟକୁ ଜାଳେଣି କାଠ ସଂଗ୍ରହ କରିବାକୁ ଯାଇଥିଲେ। ଆଉ ଏତିକି ବେଳେ ତାଙ୍କ ଉପରକୁ ହଠାତ୍ ଏକ ମାଟି ଅତଡ଼ା ଖସି ଯାଇଥିଲା। ଏହି ଖବରଟିକୁ ପାଇବା ପରେ ପଞ୍ଚୁଙ୍କ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କର ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ଖବର ପାଇ ପାଟପୁର ପୋଲିସ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ପଠାଇ ଦେଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ କାହ୍ନୁଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।